ରାଜ୍ୟର ପ୍ରତି ସମବାୟ ସମିତିରେ ପ୍ରତିଷ୍ଠା ହେବ ମାଇକ୍ରୋ ଏଟିଏମ୍। ଚାଷୀଙ୍କ ସୁବିଧା ପାଇଁ ବଡ଼ ପଦକ୍ଷେପ ନେଲା ସମବାୟ ବିଭାଗ। ରାଜ୍ୟର ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟର ପ୍ରତି ସମବାୟ ସମିତିରେ ଗୋଟିଏ ଲେଖାଏଁ ମାଇକ୍ରୋ ଏଟିଏମ୍ ବ୍ୟବସ୍ଥା କରିବାକୁ ଯୋଜନା କରାଯାଉଛି। ସମବାୟ ବ୍ୟାଙ୍କଗୁଡ଼ିକରେ ଏଟିଏମ୍ ବ୍ୟବସ୍ଥାର ପୁନରୁଦ୍ଧାର ହେବ। ପୂର୍ବରୁ ଏନେଇ ବାରମ୍ବାର ଦାବି ହେବା ବେଳେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ମାଇକ୍ରୋ ଏଟିଏମ୍ରୁ ଚାଷୀମାନେ ସର୍ବାଧିକ 5000 ଟଙ୍କାର ନଗଦ ଅର୍ଥରାଶି ଉଠାଇ ପାରିବେ। ଯଦି ଚାଷୀମାନେ ଏହି ଅର୍ଥଠାରୁ ଅଧିକ ଉଠାଇବାକୁ ଚାହାନ୍ତି, ତେବେ ସେମାନେ ଅନ୍ୟ ଜାତୀୟକରଣ ବ୍ୟାଙ୍କର ଏଟିଏମ୍ର ସୁବିଧା ନେଇପାରିବେ। ସମବାୟ ବିଭାଗର ଡେବିଟ୍ କାର୍ଡ଼ରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ କିଓସ୍କରେ ବ୍ୟବହାର କରାଯାଇପାରିବ। ଏନେଇ ସମସ୍ତ ଜାତୀୟକରଣ ବ୍ୟାଙ୍କ ସହିତ ସମବାୟ ବିଭାଗ ବୁଝାମଣା କରିବ। ତେବେ ପ୍ରାଇଭେଟ୍ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବା ନେଇ ବ୍ୟବସ୍ଥା ହେବା ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏଟିଏମ୍ର ସୁବିଧା ପାଇଁ ବିଭାଗ ପକ୍ଷରୁ ଏକ ବିସ୍ତୃତ ନିର୍ଦ୍ଦେଶନାମା ପ୍ରସ୍ତୁତ କରାଯାଉଛି। ସମବାୟ ବ୍ୟାଙ୍କଗୁଡ଼ିକରେ ଚାଷୀମାନେ ଆକାଉଣ୍ଟ ଖୋଲିଥିଲେ ହେଁ ଏଟିଏମ୍ ସୁବିଧା ନଥିବାରୁ ସେମାନେ ଟଙ୍କା ଉଠାଇବା ସମୟରେ ବ୍ୟାଙ୍କ ଶାଖାକୁ ଯାଉଛନ୍ତି। ହେଲେ ଚାଷୀମାନେ ବାରମ୍ବାର ମାନୁଆଲ ପଦ୍ଧତିରେ ଟଙ୍କା ଉଠାଇବା ନେଇ ଆଗ୍ରହ ପ୍ରକାଶ କରୁନାହାନ୍ତି। ବ୍ୟାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ଅଧିକ କାରବାର ନିହାତି ଆବଶ୍ୟକ। ତେଣୁ ଚାଷୀମାନେ କିଭଳି ଏଟିଏମ୍ ମାଧ୍ୟମରେ ସମବାୟ ବ୍ୟାଙ୍କରୁ ଅଧିକ ଟଙ୍କା ଉଠାଇବେ, ଅଧିକ ସଞ୍ଚୟ କରିବେ, ସେ ନେଇ ଗୁରୁତ୍ୱ ଦିଆଯିବ। ଏଟିଏମ୍ ସୁବିଧା କାର୍ଯ୍ୟକାରୀ ହେବା ଫଳରେ ଅଧିକ ଚାଷୀ ସମବାୟ ବ୍ୟାଙ୍କ ସହ ଯୋଡ଼ି ହୋଇପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଯଦି ଆମର ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି କରିବେ।